କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଧାରଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ପ୍ରାୟ ରୋଗୀଙ୍କୁ ଆମେ ରେଫର କରିଛୁ। ନୂଆ ଟେଣ୍ଡର ପାଇଥିବା ଏଜେନ୍ସି କାମ କରିବ। କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ। ଏନେଇ ଆମେ ପ୍ରଶାସନକୁ ଜଣାଇ ଦେଇଛୁ। ସଫେଇ କର୍ମଚାରୀଙ୍କ କୌଣସି ଅସୁବିଧା ହେବନି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ସରକାରଙ୍କ ତରଫରୁ ଜଣେ ଟେଣ୍ଡର ନେଇଛନ୍ତି, ସରକାର ତାଙ୍କୁ ମନୋନୀତ କରିଛନ୍ତି। ତାଙ୍କର ଟର୍ମସ୍ କଣ୍ଡିସନ୍ ଅନୁସାରେ ଏମାନଙ୍କର ଯାହା ଚାକିରି ଛଟେଇ ହେବ ନାହିଁ, ଏମାନଙ୍କର EPF ESI ଠିକ୍ରେ ଦିଆଯିବ, ତା ଛଡ଼ା ତାଙ୍କର ଦରମା ବି ମଧ୍ୟ କୌଣସି ଅସଙ୍ଗତି ରହିବ ନାହିଁ। ଏଇଟା ସବୁ କ୍ଲିଅର୍ ବୁଝେଇ ଦିଆଗଲା। ବାକି ତାଙ୍କ ଭିତରେ ଆଉ କ'ଣ ପର୍ସନାଲ୍ ଲୋନ୍ କ'ଣ ସବୁ ଥିଲା ଆଉ ବୋନସ୍ ଫୋନସ୍ ବିଷୟରେ ଥିଲା, ସେଟାକୁ ସେମାନେ ଯେହେତୁ ସଲ୍ଭ ହେଇପାରୁନି, ବର୍ତ୍ତମାନ ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ବୁଝାବୁଝି କରୁଛନ୍ତି କିଏ କାହାକୁ ଦେବ କ'ଣ ଦେବ, ଯେଉଁଥିପାଇଁ କି ଏସବୁ ଜିନିଷ ହେଉଛି। କିନ୍ତୁ ଆମ ତରଫରୁ କିମ୍ବା ସରକାରଙ୍କ ତରଫରୁ ଯାହା ସବୁ କ୍ଲିଅର୍ କଟ୍ କଣ୍ଡିସନ୍ ଅଛି, ସେଥିରେ କୌଣସି ଦ୍ୱିଧା ନାହିଁ।